ନମସ୍କାର, ମୁଁ ପ୍ରଜ୍ଞା ପ୍ରତିଭା, କେନ୍ଦ୍ରାପଡ଼ା ଜିଲ୍ଲାରୁ। ଚଳିତ ବର୍ଷ ସୂର୍ଯ୍ୟୋଦୟ ନବପ୍ରତିଭା ନବ ଉନ୍ମେଷ ନବାୟନ 2026ର ମୁଁ ଜଣେ ନବପ୍ରତିଭା। ମୁଁ ମୋ ସାହିତ୍ୟ ଜୀବନୀ ବା ଲେଖାଲେଖି ବିଷୟରେ କିଛି କହିବା ପୂର୍ବରୁ ପ୍ରଥମତଃ ମୁଁ ସୂର୍ଯ୍ୟୋଦୟ ପରିବାର ସମସ୍ତ ଜ୍ଞାନୀ ଗୁଣୀ ସଦସ୍ୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି, କାରଣ ସେମାନଙ୍କ ପ୍ରଚେଷ୍ଟା ଦ୍ୱାରା ହିଁ ଆମ ପରି ନୂଆ ନୂଆ ପ୍ରତିଭାମାନେ ଲୋକଲୋଚନକୁ ଆସିଥାନ୍ତି। ଏବେ ଏବେ ତ ହିଁ ମୁଁ ସୂର୍ଯ୍ୟୋଦୟ ସହିତ ଯୋଡ଼ି ହୋଇଛି। ସତ୍ୟ କହିବାକୁ ଗଲେ ମୁଁ ସୂର୍ଯ୍ୟୋଦୟ ପରିବାର ବିଷୟରେ କିଛି ଜାଣିନଥିଲି, କାରଣ ମୁଁ ଫେସବୁକ୍ରେ ଏତେ ସକ୍ରିୟ ନଥିଲି। ଜଣେ ସାନ ଭଉଣୀଙ୍କ ମାଧ୍ୟମରେ ହିଁ ମୁଁ ସୂର୍ଯ୍ୟୋଦୟ ପରିବାରକୁ ଜାଣିଲି। ପରେ ପରେ ହ୍ୱାଟ୍ସଆପ୍ରେ ଜଡ଼ିତ ହେଲି। ସୂର୍ଯ୍ୟୋଦୟ ପରିବାର ନିକଟରେ ମୁଁ ଅତ୍ୟନ୍ତ କୃତଜ୍ଞ, କାରଣ ସେମାନେ ମୋତେ ତାଙ୍କ ପରିବାର ଜଣେ ସଦସ୍ୟ ରୂପେ ଗ୍ରହଣ କରିଛନ୍ତି। ଆଗକୁ ବହୁତ କିଛି ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି। ଏହି ଭିଡ଼ିଓରେ ମୁଁ ମୋ ସ୍ୱରଚିତ ଗୋଟିଏ କବିତା ଆବୃତ୍ତି କରିବି। ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବେ। କବିତାର ଶୀର୍ଷକ ଗଲା କୁଆଡ଼େ। ମୁଁ ଖୋଜେ ନଈକଡ଼ର ଅତଡ଼ା ବାଲିରେ, ବିରିମୁଗର କ୍ଷେତ ଧାରେ ଧାରେ, କାଶତଣ୍ଡି ଭିଡ଼େ ଆମ୍ବତୋଟା ମାଳେ, କାଇଁ ଗଲା କୁଆଡ଼େ? ଗିଳିକି ଦେଲା ତାକୁ ନଈର ଗଭୀର ଗଣ୍ଡ, ଲୁଚାଇ ଦେଲା କି ତାକୁ କାଶତଣ୍ଡିର ଭିଡ଼, କାଇଁ ଗଲା କୁଆଡ଼େ? ମୁଁ ଖୋଜେ ଦୂରପାଟ ବିଲର ହିଡ଼େ, ରାସ୍ତା କଡ଼ର କିଆ ବୁଦା ମୂଳେ, ମାଧବ ପାଟିଆରେ, ନାଳ ଗାଡ଼ିଆରେ, କାଇଁ ଗଲା କୁଆଡ଼େ? ଭାସିକି ଗଲା ନାଳର ଟିକି ସୁଅରେ, ଆହତ ହେଲା କି କିଆ ବୁଦାର ମୂଳେ, କାଇଁ ଗଲା କୁଆଡ଼େ? ମୁଁ ଖୋଜେ ଖଳାବାଡ଼ିର କଳେଇ ଗଦା ପାଖେ, ପୋଖରୀ ତୁଠର ବଉଳ ଗଛ ମୂଳେ, ଗାଁ ସ୍କୁଲର ପାଚେରୀ ସେ ପାଖେ, ରାୟବାବୁଙ୍କ ପିଜୁଳି ବାଡ଼ିରେ, କାଇଁ ଗଲା କୁଆଡ଼େ? ବୁଡ଼ିକି ଗଲା ପୋଖରୀ ପାଣିରେ, ଚପାକି ଖାଇଲା କଳେଇ ଗଦା ତଳେ, କାଇଁ ଗଲା କୁଆଡ଼େ? ମୁଁ ଖୋଜେ ବାପାଙ୍କ କାନ୍ଧ ଉପରେ, ମାର ପଣତ କାନି ତଳେ, ଠାକୁମାର ଡାହାଣୀ ଗପରେ, ଠାକୁ ଜେଜେଙ୍କ ମସିଣା ବୁଣାରେ, କାଇଁ ଗଲା କୁଆଡ଼େ? ଖସେଇ ଦେଲେ କି ବାପା କାନ୍ଧରୁ ତାଙ୍କ, ପକେଇ ଦେଲା କି ଗଣ୍ଠି ମା ତା ପଣତରେ, କାଇଁ ଗଲା କୁଆଡ଼େ? ମୁଁ ଖୋଜେ ଗାଁ ପ୍ରାରମ୍ଭରେ ଥିବା ଖେଳ ପଡ଼ିଆରେ, ପଣ୍ଡା ଦୋକାନର ପକୁଡ଼ି କଢ଼ାରେ, ଗ୍ରୀଷ୍ମର ସେ ଅପରାହ୍ନ କାଳବୈଶାଖୀରେ, ଅହରହ ବ୍ୟସ୍ତରତ ସାଙ୍ଗମାନଙ୍କ ମେଳରେ, କାଇଁ ଗଲା କୁଆଡ଼େ? ଆତ୍ମଆହୁତି ଦେଲା କି ସେ ଗରମ କଢ଼ା ତେଲରେ, ହଜିକି ଗଲା ବ୍ୟସ୍ତରତ ସାଙ୍ଗମାନଙ୍କ ମେଳରେ, କାଇଁ ଗଲା କୁଆଡ଼େ? କାଇଁ ଗଲା କୁଆଡ଼େ ମୋର ସେହି ଅଝଟିଆ ପିଲାବେଳ, ବୋହୂ ଚୋରି ଲୁଚକାଳି ଖେଳ, କାଇଁ ଗଲା କୁଆଡ଼େ? କାଇଁ ଗଲା କୁଆଡ଼େ? ଧନ୍ୟବାଦ, ନମସ୍କାର।